ଆଶା, ଆଶା, ଆମେ ଏଠି ସମସ୍ତେ ତୋ ଉତ୍ତରକୁ ଅପେକ୍ଷା କରି ଠିଆ ହେଇଛୁ।
ଆଉ ମୁଁ ମୋ ଭାଇର ଉତ୍ତରକୁ ଅପେକ୍ଷା କରି ଠିଆ ହେଇଛି।
ଚନ୍ଦନ କ'ଣ କହିବେ କେଜାଣି, ତାଙ୍କରି ଉପରେ ସବୁ ନିର୍ଭର କରୁଛି।
କହ ଭାଇ, ଦୁନିଆର କୌଣସି ଭାଇ ନାହିଁ ତା ଭଉଣୀର ସେ ଅମଙ୍ଗଳ ଚାହେଁ। ଏବେ ତୁ କହ ଭାଇ, ମୋର କ'ଣ କରିବା ଉଚିତ? କହ ଭାଇ, ତୁ ଏବେ କହ।
ଆଶା, ତୁ ନନ୍ଦକୁ ବାହା ହେଇଯା, ନନ୍ଦକୁ ବାହା ହେଇଯା, ନନ୍ଦକୁ ବାହା ହେଇଯା। ନନ୍ଦୁ ହଉଛି ତୋ ପାଇଁ ସବୁଠୁ better choice, better choice, better choice.
I love you, Asha. I love you. ମୁଁ ତୁମକୁ ବାହା ହେବାକୁ ଚାହେଁ। Will you marry me?
ଆରେ ଆମେ ସମସ୍ତେ ଏଠି ନୀରବରେ ଏମିତି ଠିଆ ହେଇ ପରସ୍ପରର ମୁହଁକୁ ଚାହିଁଲେ କିଛି ଲାଭ ହେବନି। ମୁଁ ଭାବୁଛି ଆମେ ସମସ୍ତେ ତ ଗୋଟିଏ ମତରେ ସହମତ, ତେଣୁ ଶୁଭସ୍ୟ ଶୀଘ୍ରମ। ଉଠ ନନ୍ଦୁ, ଉଠ, ଆଉ ସମୟର ଅପବ୍ୟବହାର କରିବା ଉଚିତ ହେବନି।
ହଁ ଆଶା, ଭାଇ ଠିକ କଥା କହୁଛନ୍ତି। ୟା ଆଗରୁ ଏ ଘରେ ବହୁତ ବାହାଘର କାର୍ଯ୍ୟକ୍ରମ ଆୟୋଜନ ହେଇଛି, କିନ୍ତୁ ଗୋଟେ ପରେ ଗୋଟେ ସବୁ ଭାଙ୍ଗି ଯାଇଛି। ସେ ଲିସା ହଉ କି ଚନ୍ଦନ ହଉ କି ଆଶା ହଉ, କୌଣସି ବାହାଘର ଠିକ ଭାବେ ସମ୍ପନ୍ନ ହେଇପାରିନି। ଆଉ ଆମେ ୟା ଭିତରେ ବହୁତ ମନାନ୍ତର ଆଉ ମତାନ୍ତର ଭିତରେ ବି ଛଟପଟ ହେଇଛେ, ବହୁତ ଲୋକଙ୍କ ଆଗରେ ଅପମାନ ବି ସହିଛେ। ତେଣୁ ମୋ ମତରେ ଏସବୁ କାମରେ ଆଉ ଡେରି କରିବା ଠିକ୍ ହବନି ରେ।
ହଁ, ଧରା ଭାଉଜ ନିରାଟ ସତ କଥା କହୁଛନ୍ତି।
ସେଇଥିପାଇଁ ମୁଁ କହୁଛି ଆଉ ଆଦୌ ଡେରି ହେବାକୁ ଦେବା ଉଚିତ ନୁହେଁ। ଏଇଠି ପ୍ରଭୁ ଜଗତର ନାଥ ଜଗନ୍ନାଥ ଅଛନ୍ତି, ତାଙ୍କରି ସାମ୍ନାରେ ଆଜିର ଏଇ ଶୁଭ କାମଟିକି ସାରିଦେବା।
କିନ୍ତୁ ମାମୁଁ,
ଆରେ ତୋ ବାପାଙ୍କୁ ମୁଁ ସବୁ କଥା ବୁଝେଇଦେବି। ଏମିତିରେ ବି ଆଶା ସହିତ ତୋ ପୁରୁଣା ସମ୍ପର୍କ କଥା ତୋ ବାପା ଆଗରୁ ଜାଣନ୍ତି। ଯା ନନ୍ଦୁ ଯା, ଜଗନ୍ନାଥଙ୍କ ପାଖରୁ ସିନ୍ଦୁର ଆଣି ଆଶା ମଥାରେ ପିନ୍ଧେଇ ଦେ, ଆଉ ସମସ୍ତଙ୍କ ସାମ୍ନାରେ ଆଶାକୁ ତୋ ସ୍ତ୍ରୀ ଭାବରେ ଗ୍ରହଣ କରେ।
ମାଉସୀ କାହିଁକି କାନ୍ଦୁଛନ୍ତି କହିଲେ? କାହିଁକି ବ୍ୟସ୍ତ ହେଉଛନ୍ତି? ଆଶା ଆମର ବହୁତ ଭଲରେ ରହିବ ଆଉ ନନ୍ଦୁ ସହିତ ଭାରି ଖୁସିରେ ଘର ସଂସାର କରିବ।
ହଁ ଅପା, ତମେ ନିଜକୁ ବୁଝେଇ ନିଅ। ଯାହା ହେଲା ଭଲ ହେଲା, ଆଉ ସମସ୍ତଙ୍କ ମଙ୍ଗଳ ପାଇଁ ବି ହେଲା।
ହଁ ଶ୍ଵେତା, ଯାହା ହଉ ବରକନ୍ୟା ଦୁଇ ଜଣ ଯାକ ଭଲରେ ଭଲରେ ବିଦା ହେଇଗଲେ। ଭଗବାନ ସେମାନଙ୍କର ଉପରେ ଆଶୀର୍ବାଦ କରନ୍ତୁ, ସେ ଦୁଇ ଜଣ ଖୁସିରେ ରୁହନ୍ତୁ।
ହଁ ଭାଇ, ଗେଷ୍ଟ ଯେଉଁମାନେ ଆସିଥିଲେ ସେମାନେ ବହୁତ ଖୁସି ଥିଲେ।
ଖାଲି ଖୁସି ନୁହେଁ ବୋଉ, ଭୋଜି ଭାତ ଦିଆ ନିଆ କୋଉଥିରେ ବି ତ କିଛି ଅଭାବ ରହିନି। ମଉସା, ମୁଁ ଠିକ କହୁଛି ନା?
ହଁ ଲିସା, ତୁ ଠିକ କହୁଛୁ। ସବୁଠୁ ବଡ଼ ଖୁସିର କଥା ହେଲା ଆଶା ନନ୍ଦୁକୁ ବାହା ହେବା ପାଇଁ ରାଜି ହେଇଗଲା। ଏଇଟା ତ ଖାଲି ଗୋଟେ ବାହାଘର ହେଲାନି, ବହୁତ ଗୋଟେ ବଡ଼ ସମସ୍ୟା ବି ସମାଧାନ ହେଇଗଲା।
ଭଗବାନ କରନ୍ତୁ ସେ ଦି ଜଣ ସୁଖରେ ସଂସାର କରନ୍ତୁ।
କରନ୍ତୁ ନୁହେଁ, ସେମାନେ ଏବେ ଖୁସିରେ ସଂସାର କରିସାରିଲେଣି। ତମେ ଏବେ ନିଶ୍ଚିନ୍ତରେ ବସ ଅପା।
ଅବଶ୍ୟ ମୋ ମନଟା ଟିକେ କେମିତି ଖାଣ୍ଟି ଚକଟି ହେଉଛି। ସେ ପରିବାର ଲୋକମାନେ ମୋ ଝିଅକୁ କେମିତି ଚଳେଇବେ କେଜାଣି।
ସେ କଥା କହିକି ଲାଭ କ'ଣ? ଝିଅ ଜନ୍ମ ତ ପର ଘରକୁ, ହେଲେ ମୋ ମନରେ।
ବୋଉ, ତୁ ମନରେ ଆଉ କିଛି ଭାବେନା। ତାର ସୁବିଧା ଅସୁବିଧା, ତା ଭଲ ମନ୍ଦରେ ତା ଭାଇ ତା ପାଖରେ ଅଛି। ତାର ଯଦି କିଛି ବି ଅସୁବିଧା ହୁଏ, ତାର ଯଦି କିଛି ବି ଦରକାର ପଡ଼େ, ତା ଭାଇ ଯାଇ ତା ପାଖରେ ଠିଆ ହେବ।
ନାଇଁ ଚନ୍ଦନ, ତମେ ତା ପାଖରେ ପହଞ୍ଚିବା କିଛି ଦରକାର ନାହିଁ। ତମ ଭଉଣୀ ଆଶା ତ ଆପେ ଆପେ ଏ ଘରକୁ ଫେରି ଆସିବ। ଖୁବ୍ ଶୀଘ୍ର ସେ ତା ସ୍ୱାମୀକୁ ସାଙ୍ଗରେ ଧରି ଏ ଘରକୁ ଫେରି ଆସିବ, ତାର ସୁଖର ସଂସାର ଏଇଠି କରିବା ପାଇଁ।
ଆଶା, ତମ ପାଇଁ ମୁଁ ଗୋଟେ ସୁନ୍ଦର ଗିଫ୍ଟ ଆଣିଛି। ପଚାରିବନି ସେଇଟା କ'ଣ?
କ'ଣ?
ସରପ୍ରାଇଜ। ତମେ ଆଗ ତମ ହାତ ଦେଖାଅ। ଆରେ ଦେଖାଅ। ଭାବିଥିଲି ତମ ପାଇଁ ଗୋଟେ ସୁନା ମୁଦି ଆଣିବି ବୋଲି, ହେଲେ ପଛରେ ଭାବିଲି ନା, ତମେ ମୋ ପାଇଁ ଯେତିକି ମୂଲ୍ୟବାନ, ତମ ପାଇଁ ଗୋଟେ ହୀରା ମୁଦି ନେଲେ ଠିକ୍ ହେବ।
ମୁଁ ଜାଣେ ଆଶା, ତମେ ମୋତେ ଏପର୍ଯ୍ୟନ୍ତ ବି ତମ ମନ ଭିତରେ ଗ୍ରହଣ କରିନ, ଆଉ ଏକଥା ବି ଜାଣେ ଯେ ତମେ ମୋତେ ବାଧ୍ୟ ବାଧକତାରେ ବାହା ହେଇଛ, କିନ୍ତୁ ମୁଁ ତମକୁ ଭଲ ପାଏ ଆଶା, ମୁଁ ତମକୁ ବାଧ୍ୟ କରିବିନି। ଯେଉଁ ପର୍ଯ୍ୟନ୍ତ ତମେ ତମ ନିଜ ଆଡ଼ୁ ମୋ ଆଗରେ ଆତ୍ମସମର୍ପଣ ନ କରିଛ, ସେ ପର୍ଯ୍ୟନ୍ତ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସତ, ହେଲେ ଆମ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ରହିବନି। ଆଜିଠୁ ଆମେ ଦୁଇ ଜଣ ଭଲ ଫ୍ରେଣ୍ଡ ହେଇକି ରହିବା।
I am sorry Nandu, I am sorry. ଦୟାକରି ତମେ ମୋତେ ଭୁଲ ବୁଝିବନି।
ତମେ ଲ୍ୟାପଟପ୍ରେ ଏମିତି କ'ଣ ଦେଖୁଛ ଯେ ମୁଁ କେତେବେଳୁ ଏଠି ଆସିକି ଠିଆ ହେଲିଣି, ଅଥଚ ତମେ ମୋ ଆଡ଼କୁ ଟିକେ ଚାହୁଁନ?
ମାଇ ଡିଅର୍ ୱାଇଫ୍, ଏ ଲ୍ୟାପଟପ୍ରେ ବସି ମୁଁ ଯେଉଁ ସବୁ ଜାଗା ଦେଖୁଛି ସେସବୁ ଜାଗା ହେଉଛି କେବଳ ତମରି ପାଇଁ।
ମୋ ପାଇଁ?
ହୁଁ, ତମ ପାଇଁ। ଦେଖ, ଏସବୁ ଜାଗା ଦେଖ।
ୱାଓ, ଏତେ ଗୁଡ଼ା ସୁନ୍ଦର ଲୋକେସନ୍। ଆଚ୍ଛା, ଏସବୁ ଲୋକେସନ୍ କ'ଣ ଏ ଦୁନିଆରେ ଅଛି?
ଆରେ ବାବା, ୟାଠୁ ଆହୁରି ବେଟର୍ ଜାଗା ଅଛି। କେବଳ ମୁଁ ଏତିକି ସିଲେକ୍ଟ କରିଛି, ତମେ ଆ ଭିତରୁ ଗୋଟେ ଚଏସ୍ କରିଦିଅ, ଆମେ ସେଠିକୁ ବୁଲିବା ପାଇଁ ଯିବା।
ଆମେ ବୁଲିବାକୁ ଯିବା?
ହଁ, ବୁଲିବାକୁ ଯିବା ହନିମୁନରେ। କ'ଣ ହେଲା, କିଛି କହିଲନି ଯେ?
ତମ ମୁଣ୍ଡ ଖରାପ ହେଇଗଲାଣି ଚନ୍ଦନ।
ମୋ ମୁଣ୍ଡ ଖରାପ ହେଇନି ମ୍ୟାଡ଼ାମ୍। ଆକ୍ଚୁଆଲି ଏ ଘରେ ରହି ତମ ପାଖରେ ଯେତେବେଳେ ବି କଥା ହେବା ପାଇଁ ଟିକେ ବି ସମୟ ଦରକାର, ତମ ପାଖରେ ସମୟ ନାହିଁ। ଯେତେବେଳେ ଦେଖିବ ସେ କିଚେନ୍ ଭିତରେ। ଦେଖ ତୁଳସୀ, ଏମିତିରେ ବି ଆଶାର ବାହାଘର ସରିଗଲାଣି, ଏବେ ଘରର ପ୍ରୋବ୍ଲେମ୍ ବି ସବୁ ସଲ୍ଭ ହେଇଗଲାଣି, ଆଉ କିଛି ବି ଟେନସନ୍ ନାହିଁ। ତେଣୁକରି ଆମେ ଏବେ ଆମ ହନିମୁନ୍ର ପ୍ଲାନିଂ କଲେ ଅସୁବିଧା କ'ଣ? ତ ବେଟର୍ ହେବ ତମେ ଗୋଟେ ଜାଗା ସିଲେକ୍ଟ କରିଦିଅ, ତାପରେ ଆମେ ସେଠିକୁ ଯିବା।
ମୁଁ ପରେ କହିବି।
ଆରେ ମୁଁ ଟିକେଟ୍ ବୁକ୍ କରିବି।
ତ ଠିକ୍ ଅଛି, ତମେ ଆଗ ବାପା ମାଙ୍କ ସହିତ ଏ ବାବଦରେ କଥା ହୁଅ, ତାଙ୍କ ପାଖରୁ ପରମିସନ୍ ନିଅ, ତାପରେ ଟିକେଟ୍ ବୁକ୍ କରିବ, ହେଲା?
ଆରେ ବାବା, ବୁଝିବି ତ ମୁଁ ସେତେବେଳେ ଯେତେବେଳେ ତମ ସହିତ କିଛି ସମୟ ପାଇଁ ଏକୁଟିଆ କାଟିବାର ସୁଯୋଗ ଦେବ।
ତୁଳସୀ, ତୁଳସୀ, ଏଠିକି ଟିକେ ଶୀଘ୍ର ଆସିଲୁ ମା।
ହଁ ଜେଜେମା, ଯାଉଛି।
ଜେଜେମା ବି ଏତିକିବେଳେ ଡାକିବାର ଥିଲା।
ଜେଜେମା, କ'ଣ ହେଇଛି? ଆପଣ ମୋତେ ଡାକୁଥିଲେ?
ହଁ, ବହୁତ ବଡ଼ ଗୋଟେ ଅଘଟଣ ଘଟିଯାଇଛି। ଜପାମାଳିଟା ଛିଡ଼ିଗଲା, ନେଲୁ ଟିକେ ଗୁନ୍ଥି ଦେବୁ।
କିନ୍ତୁ ଜେଜେମା, ଏଇଟା ହେଲା କେମିତି?
କିଛି ନାହିଁ, ମୁଁ ଜପ କରୁଥିଲି, ହଠାତ୍ ଜପାମାଳିଟା ଛିଡ଼ିଗଲା। ଅନେକ ବର୍ଷ ହେଲା ମୁଁ ଏଇ ଜପାମାଳି ଧରି ଜପ କରୁଛି, କେବେ ତ କିଛି ଘଟିନି। ଆଜି ହଠାତ୍ ଏମିତି କାହିଁକି ଘଟିଲା ମୁଁ କିଛି ବୁଝିପାରୁନି।
ଜେଜେମା, ଆପଣ ତ ନିଜେ କହୁଥିଲେ ନା ବହୁତ ବର୍ଷ ଧରି ଆପଣ ଏ ଜପମାଳାଟାକୁ ଜପ କରୁଥିଲେ, ତେଣୁ ବହୁତ ପୁରୁଣା ହେଇଯାଇଛି ବୋଲି ସୂତାଟା ଖରାପ ହେଇଯାଇଛି ଆଉ ଛିଣ୍ଡିଗଲା।
ନାଇଁ ତୁଳସୀ, ଜାଣତରେ ହଉ କି ଅଜାଣତରେ ହଉ ଜପମାଳିଟା ଛିଡ଼ିଯିବା କିଛି ଭଲ ଲକ୍ଷଣ ନୁହେଁ। ମତେ ଲାଗୁଛି ଏଇ ସଂକେତ ମାଧ୍ୟମରେ ଠାକୁର ଆମକୁ କିଛି ସୂଚନା ଦେବାକୁ ଚାହୁଁଛନ୍ତି। ହୁଏତ ଖୁବ୍ ଶୀଘ୍ର କିଛି ଗୋଟେ ବଡ଼ ଧରଣର ଅଘଟଣ ଘଟିବା ପାଇଁ ଯାଉଛି।
ଏ ଶୁଣ, ଆଜି ଆଶାର ଅଷ୍ଟମଙ୍ଗଳା, ଘରକୁ ଝିଅ ଜ୍ୱାଇଁ ଡକରା ହେଇ ଆସିବା କଥା, ସେ କଥା ତମର ମନେ ଅଛି ନା ନାହିଁ?
ମନେ ଅଛି, ଗୋଟିଏ ବୋଲି ଝିଅକୁ ବାହା ଦେଇଛି। 7 ଦିନ ହେଲା ତାକୁ ଦେଖିନି। 7 ଦିନ ପରେ ତାକୁ ଦେଖିବାର ସୁଯୋଗ ଆଜି ମୋତେ ମିଳିବ। ଏ କଥାକୁ ମୁଁ ଭୁଲିଯିବି କେମିତି?
ମୁଁ ଜାଣିଥିଲି ଆଜି ଦିନକୁ ତମେ ଚାହିଁକି ବସିଥିବ, ମୁଁ ବି ତ ଚାହିଁକି ଅଛି। ଶୁଣ, ମୁଁ କ'ଣ କହୁଥିଲି କି ଆଶା ଆଉ ନନ୍ଦୁକୁ ଆଣିବା ପାଇଁ ଚନ୍ଦନ ଆଉ ଅଭିକୁ ସେଠିକି ପଠେଇଦେବା। ଆଉ ଆଶା ତ ଭଉଣୀ ହିସାବରେ ସେ ଦୁଇ ଜଣଙ୍କର ଜୀବନ, ସେ ଦୁଇ ଜଣଙ୍କୁ ଦେଖିଲା ପରେ ଆଶା ବହୁତ ଖୁସି ହେଇଯିବ।
ସବୁ ଠିକ୍ ଯେ ଶ୍ୱେତା, ଆମେ ତ ଉପଯୁକ୍ତ ବରପାତ୍ର ଦେଖି ଝିଅ ବାହା କଲେ, ତଥାପି ଆଶା ମନରେ କାହିଁ ଖୁସି ନାହିଁ।
ହଁ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଆମେ ସିନା ଆମ କର୍ତ୍ତବ୍ୟ ସାରିଦେଲେ, ହେଲେ ବିଧିର ବିଧାନକୁ ରୋକିବ କିଏ?
ଶ୍ୱେତା, ଆମେ ଗୋଟେ ବହୁତ ବଡ଼ ଭୁଲ କରିଦେଲେ। ନନ୍ଦୁ କଥାରେ ଆମେ ଅତି ଖୁସି ହେଇ ତା ବାପା ସାଙ୍ଗେ ପଦେ ବି କଥା ହେବା ପାଇଁ ଭୁଲିଗଲେ। ତାହାର ପରିଣାମ ପିଲା ଦୁଇଟା ଭୋଗୁଛନ୍ତି।
ହେଲା ଯେ ଆଜିକାଲିକା ପିଲାମାନେ ତ ନିଜ କଥାରେ ଚାଲିଛନ୍ତି, ବାପା ମା କଥାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି। ଯାହା ହେଇଗଲା ହେଇଗଲା, ଏବେ ନନ୍ଦୁକୁ କ୍ଷମା କରିଦେବା ବଦଳରେ ଆଶାକୁ ଛାଡ଼ିଦେ, ନହେଲେ ମୁଁ ତତେ ତେଜପୁତ୍ର କରିଦେବି, ଏସବୁ କଥା କହିବା କ'ଣ ଠିକ୍?
ଦେଖନ୍ତୁ ଜେଜେମା, କ'ଣ ଠିକ୍ କ'ଣ ଭୁଲ ସେ କଥା ନିଜର ମାନସିକତା ଉପରେ ନିର୍ଭର କରେ। ଜେଜେମା, ଶାସ୍ତ୍ରରେ ପରା ଲେଖା ଅଛି ଏ ମନ ହେଉଛି ପାପ ଆଉ ଏ ମନ ହେଉଛି ପୁଣ୍ୟ। ତେଣୁ ମାଳାଟା ଛିଣ୍ଡିଗଲା ବୋଲି ଆପଣ ଯେଉଁ ଅଶୁଭ ବୋଲି ଭାବୁଛନ୍ତି ସେଇଟା କେବଳ ଆପଣଙ୍କର ମନର ଭାବନା। ପ୍ରକୃତରେ କ'ଣ ସେଇଟା କେବେ ସମ୍ଭବ ହେଇପାରେ?
ଜଗନ୍ନାଥ କରନ୍ତୁ ସେମିତି କିଛି ବି ନ ଘଟୁ, ତୋ ତୁଣ୍ଡ ସୁତୁଣ୍ଡ ହଉ। ହେଲେ କାହିଁକି କେଜାଣି ମୋ ମନଟା ମୋଟେ ବୁଝୁନି।
ଜେଜେମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମାଳାଟା ଛିଣ୍ଡି ଯାଇଛି ତ ମୁଁ ତ ଗୁନ୍ଥି ଦେଉଛି ନା, ଆପଣ ଚୁପଚାପ ବସନ୍ତୁ। ଦେଖନ୍ତୁ ଜେଜେମା, ଏ ଘରେ କେବଳ ଦୁଇଟି ସମସ୍ୟା ଥିଲା। ଗୋଟେ ହେଉଛି ଚନ୍ଦନଙ୍କ ସହିତ ମୋ ବାହାଘରର ନ୍ୟାୟ ବିଚାର, ଆଉ ଗୋଟେ ହେଉଛି ଆଶାଙ୍କ ବାହାଘର। ଜେଜେମା, ଦେବୀ ମାଙ୍କ କୃପାରୁ ସେ ଦୁଇଟା ସମସ୍ୟା ଆମର ସମାଧାନ ହେଇଯାଇଛି। ଚନ୍ଦନଙ୍କ ସହିତ ମୋ ବାହାଘରକୁ ସମସ୍ତେ ଆକ୍ସେପ୍ଟ କଲେ ଆଉ ଆଶାଙ୍କ ବାହାଘର ବି ହେଇଗଲା। ତେଣୁ ଆଗକୁ ଏ ଘରେ କୌଣସି ଅଘଟଣ ଘଟିବାର ସମ୍ଭାବନା ହିଁ ନାହିଁ। ଜେଜେମା, ଆପଣ ଆପଣଙ୍କ ମନକୁ ଶାନ୍ତ ରଖନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ।
ଶୁଣ ମକରା, ମୁଁ କାହାରିକି ବି ଡରେନି, ମୁଁ ତାଙ୍କ ପୁଅ। ତେଣୁ ମୁଁ ଯାହାକୁ ବାହା ହେଇଛି ସେ ତାକୁ ବୋହୂ ବୋଲି ଗ୍ରହଣ କରିବାକୁ ବାଧ୍ୟ। କହିଦେବୁ ସେ କଥା। ନା ନା, ମୁଁ ମୋ ନିଷ୍ପତ୍ତି ବଦଳାଇ ପାରିବିନି। ପୂର୍ବରୁ ମୁଁ କ'ଣ ଥିଲି ନଥିଲି ସେ କଥା ମୁଁ ଭୁଲି ଯାଇଛି। ଆଉ ଏବେ ଯେଉଁ ନନ୍ଦୁ ଜନ୍ମ ହେଇଛି, ସେ ଯାହା ହାତ ଧରିଛି ସେ ତାକୁ କେବେ ବି ଧୋକା ଦେଇପାରିବନି। ତେଣିକି ଯାହା ହେଇଯାଉ ପଛେ, ବୁଝିଲୁ?